ଜଙ୍ଗଲରେ ପଡ଼ି ରହିଛି ଦନ୍ତାହାତୀର ମୃତଦେହ। ପୁଣି ଏକ ଦନ୍ତାହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। Deogarh forest division Riamal range Kundheigala section ଅନ୍ତର୍ଗତ ଗରିଆପାଲି ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ଏକ ଦନ୍ତାହାତୀର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଯାହା ଜଣାପଡ଼ିଛି, ଏହି ହାତୀଟି ବହୁଦିନ ହେବ ସମ୍ପୃକ୍ତ ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ଘୁରି ବୁଲୁଥିଲା। କିନ୍ତୁ ବିଳମ୍ବିତ ରାତିରେ ହାତୀଟିର ମୃତ୍ୟୁ ଘଟିଛି। ସେପଟେ ହାତୀ ମୃତଦେହ ନିକଟରେ ବାର୍ହା ଶିକାର ପାଇଁ ବିଛାଯାଇଥିବା ଆବଶ୍ୟକ ବିଦ୍ୟୁତ୍ ସରଞ୍ଜାମ ରହିଥିବାରୁ ବିଦ୍ୟୁତ୍ ଆଘାତରେ ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ହାତୀର ପାଟି ତଳେ କ୍ଷତ ଦେଖାଯାଉଥିବାରୁ ସଂକ୍ରମଣ ଜନିତ ରୋଗ ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହାତୀଟିର ବୟସ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। କିନ୍ତୁ ଏବେ ବି ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା କୁହାଯାଉଛି।